ଆଜି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏସ୍ଓପିକୁ ଅନୁମୋଦନ କରିଛନ୍ତି ସରକାର। ଦିନ 1ଟା ପରେ ଶୁଭ ମୁହୂର୍ତ୍ତରେ ଫିଟିବ ତାଲା। ସବୁ ଅଳଙ୍କାରର ଓଜନ, ସଂଖ୍ୟା, ମାନ ନିର୍ଦ୍ଧାରଣ ହେବ। ଗଣତି ପରେ ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍କୁ ନିଆଯିବ। ଡିଜିଟାଲ ଫଟୋଗ୍ରାଫି ସହ ହେବ ଡକୁମେଣ୍ଟେସନ। ମହାପ୍ରଭୁ, ମା ଲକ୍ଷ୍ମୀ, ଲୋକନାଥ ଏବଂ ବିମଳାଙ୍କ ପୂଜା ପରେ ଖୋଲିବ ରତ୍ନଭଣ୍ଡାର। ପ୍ରସ୍ତୁତ ରହିବେ ତାଲାଭଙ୍ଗା ଟିମ୍, ଡାକ୍ତରୀ ଦଳ ସହ ସ୍ନେକ୍ ହେଲ୍ପଲାଇନ୍। ଗଣତି ମଣତିରେ ନିଆଯିବ ଆରବିଆଇର ସହାୟତା, କହିଲେ ଆଇନ ମନ୍ତ୍ରୀ। ଶ୍ରୀମନ୍ଦିରରେ ଅନୁଧ୍ୟାନ କଲେ ମୁଖ୍ୟ ପ୍ରଶାସକ ଏବଂ ତଦାରଖ କମିଟି ଅଧ୍ୟକ୍ଷ। ମହାପ୍ରଭୁ 4 ଦିନ ଅନିଦ୍ରା, ନୀତି ବିଭ୍ରାଟ ସୀମା ପାର। ରାତି 9ଟାରେ ହେଲା ମଧ୍ୟାହ୍ନ ଭୋଜନ। ମହାପ୍ରସାଦ ପାଇଁ ଭକ୍ତ ନାକେଦମ। ଆଜି ସନ୍ଧ୍ୟା ଦର୍ଶନ। ସକାଳ 5ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ସର୍ବସାଧାରଣ ପ୍ରବେଶ। ସନ୍ଧ୍ୟା 5ଟାରୁ ଦର୍ଶନ ବନ୍ଦ। ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ ରହିବେ 3 ମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ରହିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ। ଆଜିଠୁ ପ୍ରବଳ ବର୍ଷା। ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତାକାଲି ଲଘୁଚାପର ନେବ ରୂପ। 18ରେ ଆଉ ଏକ ଘୂର୍ଣ୍ଣିବଳୟ ଆଶଙ୍କା। ଜିମ୍ବାୱେ ବିପକ୍ଷ ଟି-20 ସିରିଜକୁ ଆଗୁଆ କବ୍ଜା କଲା ଟିମ୍ ଇଣ୍ଡିଆ। ଚତୁର୍ଥ ମ୍ୟାଚ୍ରେ 10 ୱିକେଟ୍ରେ ଜିତିଲା ଗିଲ୍ ସେନା। ସିରିଜରେ 3-1ରେ ଆଗୁଆ। ଆସନ୍ତାକାଲି ଖେଳାଯିବ ଶେଷ ମ୍ୟାଚ୍।